ତାଲିବାନର ଦାଦାଗିରିକୁ ପାକିସ୍ତାନର ସମର୍ଥନ, କିନ୍ତୁ ସତ ନ ମାନି ଫାଙ୍କୁଛନ୍ତି ପାକିସ୍ତାନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ। ହେଲେ ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ଭିଡିଓ କହିଦେଉଛି ସତ କ'ଣ। ଏକ ବୈଠକରେ ପାକିସ୍ତାନର ତାଲିବାନକୁ ସହଯୋଗ କରୁଥିବା କହିଥିଲେ ଆଫଗାନିସ୍ତାନର ରାଷ୍ଟ୍ରପତି। କିନ୍ତୁ ପାକିସ୍ତାନ ଆଫଗାନିସ୍ତାନର ଶାନ୍ତି ଚାହେଁ ବୋଲି କହିଥିଲେ ପାକିସ୍ତାନର ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ। ହେଲେ ଏବେ ଆଫଗାନିସ୍ତାନର ସତ ବୋଲି ପ୍ରମାଣିତ ହେଉଛି। ଏକ ଭାଇରାଲ ଭିଡିଓରେ ତାଲିବାନ ସଦସ୍ୟ ଏବଂ ପ୍ରାକ୍ ସୁରକ୍ଷାକର୍ମୀ କଥାବାର୍ତ୍ତା ନଜରକୁ ଆସିଛି। ଏ ଭିଡିଓଟି ସ୍ପ୍ରିନ୍ ବୋଲ୍ଡ ଅଞ୍ଚଳରେ ବୋଲି ଜଣାପଡ଼ିଛି। ଏ ସ୍ଥାନରେ ଆଫଗାନିସ୍ତାନ ଏବଂ ପାକିସ୍ତାନର ସୁରକ୍ଷାକର୍ମୀ ମୁତୟନ ରୁହନ୍ତି। ହେଲେ ଏବେ ଏ ସ୍ଥାନକୁ ତାଲିବାନ କବ୍ଜା କରିନେଇଛି। ଏ ସୀମାରେଖାରେ ପୂର୍ବରୁ ମୁତୟନ ରହୁଥିଲେ ପାକିସ୍ତାନର ପାରାମିଲିଟାରୀ ଫୋର୍ସ। ହେଲେ ଆଫଗାନିସ୍ତାନରେ ତାଲିବାନ ସକ୍ରିୟ ହେବା ପରେ ଏବଂ ବେଲୁଚିସ୍ତାନର ଏବଂ ଅନ୍ୟ କିଛି ସ୍ଥାନର ମିଲିସିଆ ନାଗରିକ ପୁଣି ଥରେ ଫେରୁଥିବାରୁ ପ୍ରତିହତ କରିବାକୁ ଯାଇ ପାକିସ୍ତାନ ଆର୍ମିକୁ ଏ ସ୍ଥାନରେ ନିୟୋଜିତ କରାଯାଇଛି। ତାଲିବାନଙ୍କ ନିୟନ୍ତ୍ରଣରେ ରହିଛି ଆଫଗାନିସ୍ତାନ ଏବଂ ପାକିସ୍ତାନର ସୀମାରେଖା। ଆମେରିକା ଆଫଗାନିସ୍ତାନରୁ ସେନା ପ୍ରତ୍ୟାହାର ଆରମ୍ଭ କରିବା ପରେ ଏଠାରେ ତାଲିବାନୀ ମୁଣ୍ଡ ଟେକିଛନ୍ତି, ଯାହାକୁ ନେଇ ଆଫଗାନିସ୍ତାନର ସରକାରୀ ଏବଂ ତାଲିବାନଙ୍କ ମଧ୍ୟରେ ବିବାଦ ବଢ଼ିଛି। ଦେଶର ଅଧିକ ସ୍ଥାନକୁ ନିଜ ନିୟନ୍ତ୍ରଣକୁ ନେଇଥିବା ତାଲିବାନ ଦାବି କରିଛି। ଏହାପରେ ଆମେରିକା ମଧ୍ୟ ଆଫଗାନିସ୍ତାନର ସରକାରକୁ ସହଯୋଗର ହାତ ବଢ଼ାଇଛି। ନିକଟରେ ଆମେରିକା ଆଫଗାନିସ୍ତାନ ସେନା ସହଯୋଗ କ୍ରମେ ତାଲିବାନ ଉପରେ ଏୟାର ଷ୍ଟ୍ରାଇକ୍ କରିଥିଲେ। ଏଥିରେ ଅନେକ ତାଲିବାନୀ ଆତଙ୍କୀ ପ୍ରାଣ ହରାଇଥିଲେ। ସେହିପରି ତାଲିବାନଙ୍କ ଅନେକ କ୍ୟାମ୍ପକୁ ଆମେରିକା ନଷ୍ଟ କରିଦେଇଥିଲେ। ଏବେ ତାଲିବାନୀ ଆମେରିକାର ସେନା ଏବଂ ଆଫଗାନର ସରକାର ଅଧିକାରୀଙ୍କୁ ହତ୍ୟା କରିବା ସହ ଉଭୟ ଆଫଗାନ ସରକାର ଏବଂ ତାଲିବାନଙ୍କ ମଧ୍ୟରେ ଯୁଦ୍ଧ ହେଉଥିବା ଦେଖିବାକୁ ମିଳିଛି। Bureau report, Swapna TV.